ରାଜଧାନୀରେ ସାରୁଅ ତାତି। ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ ସଂଗଠନ। ଜଗି ଏବଂ ବୈଜୟନ୍ତ ପଣ୍ଡା ବିଶ୍ୱାସଘାତକତା କରିଥିବା ଅଭିଯୋଗ, ଗିରଫ ଦାବି। ସେପଟେ ସାରୁଅ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ବଦଳିବନି ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍। ପ୍ରଚଳିତ ହାରରେ ମିଳିବ ବୃତ୍ତି। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତିରେ ପରିବର୍ତ୍ତନ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏସ୍ସିଏସ୍ଟି ବିଭାଗର ପ୍ରସ୍ତାବ ସ୍ଥଗିତ। ନୋଟବନ୍ଦୀକୁ ପୁରିଲା 4 ବର୍ଷ। 2016 ନଭେମ୍ବର 8 ରାତି 8ଟାରେ ହୋଇଥିଲା ଘୋଷଣା। କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ବିଫଳ ହୋଇଥିବା କଂଗ୍ରେସ ଏବଂ ବିଜେଡିର ଅଭିଯୋଗ। ବିଜେପି କହିଲା, ବଢ଼ିଛି କରଦାତାଙ୍କ ସଂଖ୍ୟା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ବଢ଼ୁଛି ହାତୀ ଆତଙ୍କ। ଗାଁରେ ପଶି ଭଙ୍ଗାରୁଜା ସହିତ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଘୋଡ଼ିବାରେ ନୟାନ୍ତ ବନ ବିଭାଗ। ବଢ଼ୁଛି ଲୋକଙ୍କ ଅସନ୍ତୋଷ। କ୍ଷତିପୂରଣ ମିଳୁନଥିବା ଅଭିଯୋଗ। ପୁରୀ ମୋ ଧାମ ମୋ ଗର୍ବ ଅଭିଯାନ ଉଦଯାପିତ। ସହରକୁ ସ୍ୱଚ୍ଛତାରେ ଏକ ନମ୍ବର କରିବାକୁ ଚାଲିଥିଲା କାର୍ଯ୍ୟକ୍ରମ। 7 ଦିନ ଭିତରେ ସଫା ହେଲା 35 ମେଟ୍ରିକ୍ ଟନ୍ ଅଳିଆ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଶ୍ରୀକ୍ଷେତ୍ରବାସୀଙ୍କ ସ୍ୱାଗତ। ମହାନଦୀର ଗଭୀର ଜଳରେ ପ୍ରଶିକ୍ଷଣ। ଦୁର୍ଘଟଣା ରୋକିବାକୁ 32 ଏସ୍ଡିଆର୍ଏଫ୍କୁ ଟ୍ରେନିଂ। ମାସେ ଧରି ତାଲିମ ଦେବେ ସ୍କ୍ୟୁବା ଡାଇଭର ସବୀର ବକ୍ସ ଏବଂ ପୂର୍ବତନ ନାଭି କମାଣ୍ଡର। ସରକାରଙ୍କ ବ୍ୟବସ୍ଥାକୁ ଯବାନଙ୍କ ପ୍ରଶଂସା। କାର୍ତ୍ତିକରେ କନ୍ଦାଉଛି ପରିବା ଦର। କରୋନା ପରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଦରବୃଦ୍ଧି ଯୋଗୁଁ ଗ୍ରାହକ ଏବଂ ବ୍ୟବସାୟୀ ଅସନ୍ତୁଷ୍ଟ। ଆଳୁ ପିଆଜ ସହିତ 40 ଉପରେ ସବୁ ପରିବା। କଳାବଜାରୀ ରୋକିବାକୁ ଦାୟୀ କରିଛନ୍ତି ଲୋକେ। ବଦଳୁଛି ପାଣିପାଗ ମିଜାଜ। ରାଜ୍ୟର 11 ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। ସୋନପୁରରେ ସବୁଠାରୁ ଅଧିକା ଶୀତ। ତରଙ୍ଗାୟିତ ବାୟୁ ଯୋଗୁଁ 11 ଏବଂ 12 ତାରିଖରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ।